17 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ କେନ୍ଦୁପତ୍ର କର୍ମଚାରୀ। ଘରୋଇକରଣ, ଦର ବୃଦ୍ଧି, ବୋନସ୍ ବୃଦ୍ଧି, ପାରିଶ୍ରମିକ ଭଳି 17 ଦଫା ଦାବିକୁ ନେଇ ଗର୍ଜିଲେ କେନ୍ଦୁପତ୍ର କର୍ମଚାରୀ। ସମଗ୍ର ଓଡ଼ିଶାରେ କେନ୍ଦୁପତ୍ର କର୍ମଚାରୀମାନଙ୍କ ଧାରଣା ପ୍ରଦର୍ଶନ ଚାଲୁଥିଲା ବେଳେ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ରେଞ୍ଜର ଅଫିସ ସାମ୍ନାରେ ଧାରଣାରେ ବସିଥିଲେ କେନ୍ଦୁପତ୍ର କର୍ମଚାରୀ। କାଲିମେଳା ଏବଂ ପଡ଼ିଆ ବ୍ଲକର ସମସ୍ତ ଚେକର, ମୁନିସ, ଜଗୁଆଳି ଭଳି ସମସ୍ତ କର୍ମଚାରୀ ଭାଗ ନେଇଥିଲେ ଏହି ଧାରଣା ତଥା ଆନ୍ଦୋଳନରେ। କର୍ମଚାରୀଙ୍କ କହିବା କଥା, କେନ୍ଦୁପତ୍ରରୁ ସରକାରଙ୍କ ଲାଭ ଅନେକ ହୁଏ, କିନ୍ତୁ ସରକାରଙ୍କ ଟଙ୍କା କିନ୍ତୁ କିଛି ବି ବିନିଯୋଗ ହୁଏନି କର୍ମଚାରୀମାନଙ୍କ ପାଇଁ। ତଥାପି ସରକାର କେନ୍ଦୁପତ୍ର କର୍ମଚାରୀଙ୍କ ଉପରେ ଜମା ଦୃଷ୍ଟି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି କର୍ମଚାରୀମାନେ। ଘରୋଇ ସଂସ୍ଥା ଦ୍ୱାରା ବହୁ କ୍ଷତି ସହିବା ସହ ଘରୋଇ ସଂସ୍ଥାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି କର୍ମଚାରୀମାନେ। ଘରୋଇ ସଂସ୍ଥା ଦ୍ୱାରା ଅନେକ ସମୟରେ ଲୋକେ ଠକାମିର ଶିକାର ହୋଇଛନ୍ତି ବୋଲି ମତ ରଖିଛନ୍ତି କେନ୍ଦୁପତ୍ର କର୍ମଚାରୀ। ତେଣୁ ଶୀଘ୍ର ଘରୋଇ ସଂସ୍ଥା ସମ୍ପୂର୍ଣ୍ଣ ରୂପେ ବନ୍ଦ କରି କେନ୍ଦୁପତ୍ର କର୍ମଚାରୀମାନଙ୍କ ସମସ୍ତ ପ୍ରକାର 17 ଗୋଟି ଦାବି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି କେନ୍ଦୁପତ୍ର କର୍ମଚାରୀମାନେ।
ଦେଖନ୍ତୁ, ଯାହା ଯାହା ଏବେ କେନ୍ଦୁପତ୍ର କେରି ବୃଦ୍ଧି ପାଇଁ, ସିଜନାଲ୍ କର୍ମଚାରୀଙ୍କ ମାସିକ ବୃଦ୍ଧି, ହଁ, ଶ୍ରମିକ, ବନ୍ଦୀ ଶ୍ରମିକମାନଙ୍କ ବଣ୍ଡଲ ବୃଦ୍ଧି, ବୋନସ୍ ପରିମାଣ ବୃଦ୍ଧି, ହଁ, ତାଙ୍କର ସାମାଜିକ ନିରାପତ୍ତା ପାଇଁ 200 କୋଟି ଟଙ୍କା ଯେଉଁ ପ୍ରାବଧାନ କହିଛନ୍ତି, ଫଡ଼ି ଉଚ୍ଛେଦ ବନ୍ଦ କରିବା, ଘରୋଇକରଣ ଯେଉଁ ପ୍ରାଇଭେଟେସନ୍ ହେଇଛି, ପତ୍ର କିଣା ହେଉଛି, ସେଇଟା ବନ୍ଦ କରିବା ପାଇଁ ବୋଲିକି, ପ୍ଲସ୍ ତାଙ୍କର ଯେଉଁ କେଏଲ୍ଡିବିରେ ସଂଘର ପ୍ରତିନିଧିକୁ ଯେଉଁ ତାଙ୍କର ସ୍ଥାନ ଦେବା ପାଇଁ ବୋଲିକି ଏଇସବୁ ଗୁଡ଼ା ଦିଆହେଇଛି। ଆଉ ଏଇଗୁଡ଼ାକ ଯାହା ଯାହା ଦେଇଛନ୍ତି, ଆମେ ଆମର ଅଥରିଟିକୁ ଆମେ ଶୀଘ୍ର ଜଣାଇଦେବୁ।
ଆଜ୍ଞା, ଆପଣ ନାଁ କ'ଣ?
ମୋ ନାଁ ହେଉଛି ଗୌରାଙ୍ଗ ମଣ୍ଡଳ।
କ'ଣ କ'ଣ ଦଫା ଦାବି ନେଇକରି ଆପଣ ଆସିଥିଲେ ଆଜି?
ଏମିତି 17 ଦଫା ଦାବି ଆମର ଅଛି। ସରକାର କେବେ ବି ଶୁଣୁନାହାନ୍ତି। ଆମେ ବାରମ୍ବାର ସରକାର ପାଖରେ ଗଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି। ଆମେ ଖରାରେ କାମ କରୁଛୁ ଆମେ ସତ, କିନ୍ତୁ ଆମର ଆକ୍ଚୁଆଲି ମଜୁରୀ ଆମର ମିଳିବ ନାହିଁ। ଏମିତି 17 ଦଫା ଦାବି ଅଛି। ଦାବି ହେଉଛି ମୃତ୍ୟୁକାଳୀନ ସହାୟତା, ଆମର ଦରମା ବୃଦ୍ଧି, ଏସବୁ କିଛି ମିଳୁନାହିଁ।
ଆମେ ହେଉଛି ପଶୁପତି ମଣ୍ଡଳ। ଆମର ଆଜି ଧର୍ମଘଟ ହେଉଛି କାଲିମେଳା ରେଞ୍ଜ ଅଫିସକୁ। ଆମେ କେତେଟା ଦାବି ନେଇକରି ସରକାର ପାଖରେ ଗୁହାରି ଲଗାଇଲି, କିନ୍ତୁ ସରକାର ଆମର କଥା ଶୁଣୁନାହାନ୍ତି। ଆମେ ଖରା ତରାରେ କେନ୍ଦୁପତ୍ରର କାମଦାମ କରୁଛି। ବିଶେଷ କରି ଏ କେନ୍ଦୁପତ୍ର ଯେତେବେଳେ ଆମେ କଟିଂ ହେଉଛି, ପୁରା ଖରାକୁ ଆମେ କାଟୁଛୁ। ଆଉ ସେ କେନ୍ଦୁପତ୍ର କାଟିକିନା ଆମେ ଯେଉଁ ଫସଲ ଉତ୍ପନ୍ନ କରିଛୁ, ତାହାର ମୂଲ୍ୟ ଆମେ ସଠିକ୍ ଭାବରେ ପାଉନାହିଁ। ଏଥିପାଇଁ ଆମେ ସରକାରକୁ ଦାବି ରଖୁଛୁ, ଆମର କେନ୍ଦୁପତ୍ର ଦର ବୃଦ୍ଧି ହେଉ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।